ଶଳା ଇଏ ପୋଖରୀ ମାଛ ଧରିକି ଆଇଥିଲା ରେ, ହଣ୍ଡାରେ ଆଣିକି ଆଇଛି ସେ ଲୋକଟା। କୋଉ ମାଛ କେଜାଣି, ପୁରା ଦବିବ ଯେମିତି ସବୁ ବାଲି ସେଇ ହିସାବରେ ଦେ, କଣରେ ପଶିବ ବାଲି ସବୁ।
କୂଅରୁ ପାଣି ସରିଯିବ ଯାଇକି ସିଆଡ଼େ, ଇଆଡ଼େ ନେଇଯିବ ନହେଲେ ଇଏ କରିବି।
କୋଉଥିରୁ ପାଣି ସରିଯିବ?
କୂଅରୁ ପାଣି ସରିବନି?
କୂଅରୁ କୁଆଡ଼େ ପାଣି ସରିଯିବ?
ଆରେ ଝରନ୍ତାକୁ ଆମର ପୁରନ୍ତା କୂଅ ନା କଣ ଯେ?
ଆରେ ଅଧା ଅଛି କୂଅରୁ ପାଣି ସରିଯାଉଛି। ହୁଁ, ତୁ କହିବୁ ପରା, କୂଅରେ ପାଣି ସରିଯାଉଛି, ଅଧା ପାଣି ଅଛି କୂଅରେ ତ। ଶଳା ଗୋଟେ ମଣିଷ ପାଣି ଅଛି କୂଅରେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ କାଲି ବ୍ଲଗ୍ଟା ହେଇନଥିଲା, ତ ସେଥିପାଇଁ କାଲି ସନ୍ଧ୍ୟାବେଳେ ବ୍ଲଗ୍ଟା ଆସିନଥିଲା, ବଟ୍ ଆଜି କଣ୍ଟିନ୍ୟୁ କରୁଛି ବ୍ଲଗ୍ଟା। ବ୍ଲଗ୍ଟା କରିବାରେ ବି ଇଚ୍ଛା ନାହିଁ, ଯେହେତୁ ରାତିରେ କାଲି ନାଇଟ୍ ମ୍ୟାଚ୍ ଗୋଟେ ଯାଇଥିଲୁ, ପୁରା ବାଧା ପ୍ରବଳ, ଶୋଇବାକୁ ପୁରା ନିଦ ପ୍ରବଳ ଅଛି। ଆଉ ଘର କାମ ସେ ତ ଆସିନାହାନ୍ତି ମିସ୍ତ୍ରୀ, 4-5 ଦିନ ହେଲା। ନିମିଟାଲଟା ପକେଇ ଦେଇକି ସେମିତି ଯାଇଛନ୍ତି, 8 ଦିନ ହେଲା। ସୋ ନିମିଟାଲ ଏ ସରି ବିମ୍ଟା ସେମିତି ପଡ଼ିକି ଅଛି। ଆଉ ବାଲି ଆମେ ସବୁ ଘର ଭିତରେ ପୂରେଇକି ଘର ସାରା ଖେଳେଇଛୁ, ଏବେ ପାଣି ଦେବୁ। ଆଉ ଏ ଘରଟା ବି ଲେବୁଲ୍ ହେବ, ଆଉ ଏ ଘରଟା ପୁରା ବରାବର ହେଲା ପରେ ଭିତରେ ବି ବାଲି ପୁରେଇ ଦେଇକି ପାଣି ମାରିଦେବୁ। ଆରେ ପାଣି କେଉଁ ପାଣି ଦିଆହବ କିରେ ବବୁଲୁ?
କୋଉ ପାଣି ଯେ କଣ?
କୋଉ ଭିତରେ ଯୋଉ ଦିଆହବ?
ଏଇ ପାଣି, ଆଉ ସେ ପାଣି କୋଉଠୁ ଆଣିବୁ କଣ କଦଳୀରୁ?
ଦବେଇବ ଜାଣିଛୁ ଟି?
ନା ଦବେଇବ ନା କେଞ୍ଚି ହବ, ଆମେ ତ ଫୁଲ ଫୁଲ ଦିଆ।
ପାଣି ଫୁଲ ଲୋଡ଼ ଦିଆହବ।
ଆରେ ଏତିକି ଫୁଲ କରିଦେଇକି ଦେଇଦବା।
ଯାଉଛି ରହୁନୁ, ମୁଁ ନାକରେ କ'ଣ ଗୋଟେ ବିଡ଼ି ଦେଇ, ନାକ ଚୁଣ୍ଟି ହେଇଛି ନା, ଧୂଆଁ ଖାଲି ପଶିବ। ରହ, ଗୋଟେ ଗାମୁଛା ଆଣିକି ଯାଉଛି। ତାପରେ ମୋ ରିଚାର୍ଜଟା ବି ସରିଯାଇଛି, ରିଚାର୍ଜ କରିବାକୁ ପଇସା ନାହିଁ ପାଖରେ, ମାଗିଲେ ମିଳିବ ଯେ। ଆଜି ହେଇପାରିବନି, କାଲି ହବ ରିଚାର୍ଜ। ନାକରେ କ'ଣ ଭିଡ଼ି ଦେବା, କାମ କରିବା। ପ୍ରବଳ ଥଣ୍ଡା ଆଉ ଜ୍ୱର ବି କାଲି ପ୍ରବଳ ଜୋର ଆସିଥିଲା, ବଟ୍ ସେଇଥିରେ କାଲି ଖେଳିବାକୁ ପଳେଇଲି। ଖେଳ ଗୋଟେ ଅଲଗା ପ୍ରକାର ଜୋସ୍ ନା, ଜାଣିପାରୁଥିବେ। କାଲି ମୋର 4ଟା ବେଳୁ ଜ୍ୱର ଆସିଲାଣି, ବଟ୍ ମୁଁ ଯଦି ଶୋଇପଡ଼ିଥାନ୍ତି, ଟିକେ ରେଷ୍ଟ ନେଇଯାଇଥାନ୍ତି, କିଛି ହେଇନଥାନ୍ତା। ତ ସେଇଥିରେ 4ଟା ବେଳେ ଖେଳିବାକୁ ପଳେଇଲି, ତାପରେ ରାତିରେ ବି ପଳେଇଲି। ଏବେ ଟୋଟାଲ୍ ଗୋଡ଼ ଉଠେଇ ହେଉନି। ଆଇଲି ବା ଗାମୁଛା, ରହିଥା। ଏବେ ଟିକେ କାମ କରିଦେବା, ତାପରେ କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ଏ ମାଇକ୍ଟା କାହାର ବାଜୁଛି କିରେ? କପିରାଇଟ୍ ଲାଗିବ। 24 ଘଣ୍ଟା ଗୋଟେ କେଚରେ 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 ଗାଁରେ ଚାଲିଥିବ ସବୁବେଳେ ପାଇଁ। ତୁ ଶଳା ଇଏ ଗାଁ ହେଇସାରିଲାଣି। କାହାର କାହାର ଦୁଇଟା ଭାଉଡ଼ା ଅଛି ରେ ବାବୁଲୁ। ବର୍ତ୍ତମାନ ସେ ଘରେ ଆମେ ବାଲି ଚାରିଆଡ଼େ ଖେଳେଇ ଦେଇଛୁ, ଏବେ ବର୍ତ୍ତମାନ ପାଣି ଦିଆହବ। ତ ସେ କନେକ୍ସନଟା ମୁଁ ଦେବାକୁ ଯାଉଛି ମଟରର। କ'ଣ କନେକ୍ସନଟା ଦେବାକୁ କହିଲି ଜାଣିପାରୁନ? ଦିଆହେଇଛି।
ସେପଟେ ବୋର୍ଡ ସୁଇଚ୍ ମାରୁନ।
ହଁ, ସେଇଟା ଉଲ୍ଟା ସୁଇଚ୍ ମାରିବାକୁ ପଡ଼ୁଛି ନାଇଁ କି? ମତେ ଶୋଇଛ? ଆଉ ତମେ ଟିକେ ଶୋଇଥା, ଆମର କାମ ଚାଲିଛି। ଆରେ ହବ, ଭାଷା ବକନି ଶଳା, ଭାଷା ୟାଙ୍କର ଚାଲିବ ଆଉ କ'ଣ କରିବ ମଣିଷ ତ। ନେ ଭିଡ଼ିକି ନେ, ସେ କନେକ୍ସନ୍ ଦିଆହେଇଛି ରେ, ସେ ସୁଇଚ୍ ଓଲଟା ମରା ହବ। ନଉନୁ ପୁରା ଭିଡ଼ିକି, ମୁଁ ଦଉଛି ରହ। ଆ ଦିଆ ହେଇଛି ବା। ନାଇଁ ରେ, ହଁ ଉଲ୍ଟା ଦିଆ ହେଇଥିଲା। ବାସ୍ ବାସ୍, ଦିଆହେଲା, ପାଣି ଉଠିବ ହେଲା। ଭିତରକୁ ପାଇପ୍ ପାଉଛି ଟି? ଆ କଣ ମାରିବି? ମରା ହେଇଯିବା ସୁଇଚ୍ ଉଠେଇଲା ବା।
ଆଉ ଗୋଟେ ବିଲୁ ଛାଡୁ।
ଆଉ ନାହିଁ, ଏ ର ମଟର ଉପରେ ପ୍ରେସର ପଡ଼ିବ।
ମଟର ବନ୍ଦ ଆଉ ଗୋଟେ ଭିଡ।
ଆରେ ପାଇପ୍ ଆଉ ଥିଲେ ସିନା ଭିଡ଼ିବୁ। ସେ କଣ କହୁଛି? ମୁଁ ହଉଛି ନା ତୁ? ଏଠି ଜାଗା ଅଛି ଆଉ ଇଏ ଅଛି, ସବୁଆଡ଼େ କାଳେ ପାଣି ବାହାରିଲା। କେତେ କେତେ ପାଣି ଯାଉଛି। ଏ ହଣ୍ଡା ନା, ହଣ୍ଡାରେ ଥଉନ, ଭଣ୍ଡର ଭଳିଆ କଥାବାର୍ତ୍ତା କରିବ ସବୁଥିରେ। ଇଏ ତାର ପୁଣି କୁଆଡ଼ୁ ଆଇଛି ଶଳା, ଇଏ ଓଦା ହେଲାଣି। ଭଲସେ ବୁଡ଼େଇକି ଦେ।
ଇଏ ପୋଖରୀ ମାଛ ଧରିକି ଆଇଥିଲା ରେ, ହଣ୍ଡାରେ ଆଣିକି ଆଇଛି ସେ ଲୋକଟା। କୋଉ ମାଛ କେଜାଣି। ପୁରା ଦବିବ ଯେମିତି ସବୁ ବାଲି, ସେଇ ହିସାବରେ ଦେ, କଣରେ ପଶିବ ବାଲି ସବୁ।
କୂଅରୁ ପାଣି ସରିଯିବ ଯାଇକି ସିଆଡ଼େ, ଏହା ନେଇଯିବ ନହେଲେ ଇଏ କରିବି।
କୋଉଥିରୁ ପାଣି ସରିଯିବ?
କୂଅରୁ ପାଣି ସରିବନି?
କୂଅରୁ କୁଆଡ଼େ ପାଣି ସରିଯିବ?
ଆରେ ଝରନ୍ତାକୁ ଆମର ପୁରନ୍ତା କୂଅ ନା କଣ ଯେ?
ଆରେ ଅଧା ଅଛି କୂଅରୁ ପାଣି ସରିଯାଉଛି। ହୁଁ, ତୁ କହିବୁ ପରା, କୂଅରେ ପାଣି ସରିଯାଉଛି, ଅଧା ପାଣି ଅଛି କୂଅରେ ତ। ଶଳା, ଗୋଟେ ମଣିଷ ପାଣି ଅଛି କୂଅରେ, ଗୋଟେ ମଣିଷ କୂଅରେ ପାଣି ଅଛି, ପାଣି ସରିଯାଉଛି। ଗୋଟେ ଗାଁ ଫୁଲ ହେଇଯିବ ଯେତିକି ପାଣି ଅଛି ରେ। ତୁ ପାଣି ଦେ। ଯିବା ଗାଧେଇ ଯିବା, ବ୍ଲଗ୍ଟା ଗାଧେଇ ସାରିଲା ପରେ କଣ୍ଟିନ୍ୟୁ କରିବା ପୁଣି। ସୋ ଗୋଟେ ବର୍ତ୍ତମାନ ପୁରା ଲମ୍ବା ଟାଇମ୍ର ବ୍ରେକ୍ ପରେ ମୁଁ ଏବେ ସନ୍ଧ୍ୟାବେଳକୁ ଟିକେ ଚୁଡ଼ା ସନ୍ତୁଳା ବନେଇବି, ତ ତାକୁ ଖାଇବା କରିବା। ଆଉ ଫାଷ୍ଟ ହାଲକା ତେଲ ପକେଇଦେବେ କଡ଼େଇରେ, ସେ ଗରମ ହେଲା ପରେ ସେ ହାଲକା ଯେମିତି ଗରମ ହେଇଯିବ, ତାପରେ ଯଦି ସୋରିଷ ଅଛି ଟିକେ ଫୁଟେଇଦେବେ, ନହେଲେ ଜିରା ଥିଲେ ବି ଚଳିବ। ମୋ ପାଖରେ ଏଠି ସୋରିଷ ଅଛି ଫୁଟେଇବା ପାଇଁ। ବୁଝିପାରୁଛ? ହଁ, କ'ଣଟେ? ଯା ଯା। ଏଇଟା ଫୁଟିଗଲା ପରେ ପିଆଜ ପଡ଼ିବ। ପିଆଜ ମୁଁ କାଟିକି ରଖିଛି, ଦେଖିପାରୁଥିବେ, ବ୍ଲର୍ ହେଇଯାଉଛି। ପିଆଜ ସବୁ କାଟିକି ରଖିଛି ରେଡ଼ି କରିକି। ଏବେ ସୋରିଷ ଫୁଟିଗଲା, ତାପରେ ପରେ ପିଆଜ ପକେଇଦେବା। ସବୁ ସୋରିଷ ପରଫେକ୍ଟ ଫୁଟିବାକୁ ଦେବ। ତାପରେ ପିଆଜ ଲଙ୍କା ଏକାବେଳେ ପକେଇଦେବ, ବାସ୍। ମ୍ୟାଗିଠୁ ବି ବହୁତ ଜଲ୍ଦି ଏ ପ୍ରୋସେସଟା, ବୁଝିପାରୁଛ? କାଢ଼ିଦେବା। ମ୍ୟାଗିକି ହାର୍ଡ଼ଲି 5 ମିନିଟ୍ ଲାଗୁଥିବ, ବଟ୍ ଏଇଟା 2 ମିନିଟ୍ରେ ହେଇଯିବ। ବାସ୍, ଏଇଟା ଟିକେ ପରଜା ପରଜି କରିଦେଲା ପରେ ଆମେ ଟିକେ ଜାଳ କମେଇଦେବା। ତମ ଚୁଡ଼ାର କ୍ୱାଣ୍ଟିଟିକି ଯାଇକି ତମେ ଲୁଣ ପକେଇବ। ମୋର ଏତିକି ଏନଫ୍। ବାସ୍, ଲୁଣ ଟିକେ ହଳଦୀ ଟିକେ ପକେଇଦେବ। ଆଉ ଲୁଣ ଟିକେ ହାଲକା ହଳଦୀ ଟିକେ ପଡ଼ିବ। ବାସ୍, ଲୁଣ ଟିକେ ହଳଦୀ ଟିକେ ପଡ଼ିଗଲା। ଏବେ ହଳଦୀ ପାଇ ନପାରେ। ବାସ୍, ଏବେ ପାଇବା। ଏବେ ହାଲକା ଚୁଡ଼ା ପକେଇଦବ ଯେତିକି ଖାଇବ। ବାସ୍, ବାସ୍, ଚୁଡ଼ା ପକେଇଦେଲ। ଚୁଡ଼ା ପଡ଼ିଲା, ଗୋଟେ ମିନିଟ୍ ଚୁଡ଼ା ପଡ଼ିବ, ତାପରେ ଡାଇରେକ୍ଟ ପଡ଼ିବ ସେଥିରେ। ପ୍ରୋସେସଟା ପୁରା ରେଡ଼ି, ଦେଖିପାରୁଥିବେ।
ହାଲକା ଟିକେ ବୁତୁଳିବାକୁ ଦେଇଦେବ। ଆଉ ତେଲ ପୁରା ଖତମ। ଏବେ ଚୁଡ଼ା ଛାଣିକି ପକେଇଦେବା, ବାସ୍, ଡାଇରେକ୍ଟ ପଡ଼ିବ। ଓକେ, ଆଉ ତାକୁ ଟିକେ ଘାଣ୍ଟି ଦେବା। ଏ ପୁରା ଓଟ୍ସ ଭଳିଆ ଦେଖାଯାଉଛି। ବହୁତ ହେଲ୍ଦି ଫୁଡ଼୍ ଏଇଟା, ସମସ୍ତେ ଟ୍ରାଏ କରିବା ଦରକାର। ନେଇକି ଟେଷ୍ଟ କରିବା। ଆଉ ଏଇଟା ଟିକେ ସମୟ ରହିଗଲା ପରେ ଇଏ କମ୍ପ୍ଲିଟ୍ ହେଇଗଲା। ଏଥିରେ ଯଦି ଏକ୍ସଟ୍ରା ଆଡ଼୍ କରିବ, ସାଧା ରୁଚି ବି ଆଡ଼୍ କଲେ ଚଳିବ। ନେଇକି ବସିକି ଖାଇକି କହିବା କେମିତି କ'ଣ ଟେଷ୍ଟ। ସୋ ବର୍ତ୍ତମାନ ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ଚୁଡ଼ା ସନ୍ତୁଳାଟା ଏମିତି ଦେଖାଯାଉଛି। ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବା। କ୍ୟାମେରାଟା ପୁଣି ବୁଲିବା ପଡ଼ିବ, ମୁଁ ଚାଖି ଦେଇକି କହିଦେଉଛି। ଲୁଣ ଆଉ ଟିକେ ପଡ଼ିଥାନ୍ତା। ଆଉ ଏଇଟା ହେଉଛି କ'ଣ ଦରକାର ନାହିଁ ଯେ ଦ୍ୱିପହର ହେଇଥିଲା, ଅଳ୍ପ ଟିକେ ବଳିଥିଲା ପୋଇ ବେସର। ଖାଇଦେଇକି ବ୍ଲଗ୍ଟାକୁ ଏଣ୍ଡ କରିବା କି ରାଗ କିରେ। ସୋ ଚୁଡ଼ା ସନ୍ତୁଳାର ପ୍ରୋସେସଟା କେମିତି ଥିଲା ତ ମୁଁ ଶିଖେଇଦେଲି ସମସ୍ତଙ୍କୁ। ସମସ୍ତେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗୁଛି ସମସ୍ତେ ଜଣେଇବେ। ମୋର ଟିକେ ଲୁଣ ଟିକେ କମ୍ ଥିଲା, ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇକି ଖାଇବେ ବି। ସୋ ମୋର ଯେହେତୁ ରିଚାର୍ଜ ନାହିଁ, ତ ମୁଁ ମୋବାଇଲଟା ମାଗିକି ରଖିଛି ଭାଇନାଠୁ, ଆଉ ତା ହଟସ୍ପଟ୍ରେ ଟିକେ ନେଇକି କାମ ଚଳାଇବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ। ତ ଏଡ଼ିଟିଂ କରିବାକୁ ବି ଘଣ୍ଟେ ଅଧଘଣ୍ଟା ଖଣ୍ଡେ ଲାଗିବ ବ୍ଲଗ୍ଟା। ସୋ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ।